ଶ୍ରେଷ୍ଠ କୁହାଯାଇଛି କାହିଁକି?
ମାନବ ଭଗବତ ସାନ୍ନିଧ୍ୟ ଲାଭ କରିପାରୁଛି, ଶ୍ରବଣ କିଛି ଭଗବତ ଶ୍ରବଣ, ମନନ, ଚିନ୍ତନ ମଧ୍ୟ କରିପାରୁଛି, ତେଣୁକରି ତାଙ୍କୁ ଶ୍ରେଷ୍ଠ କୁହାଯାଉଛି। ଆଉ
ଆମେ ବୁଝିବା କଥା ଶ୍ରେଷ୍ଠ ଅର୍ଥ ଏଇଆ ବୁଝିବା କଥା ଯେ ଯିଏ ଶ୍ରେଷ୍ଠ ସିଏ କ'ଣ ଏମିତି ଗୋଟେ ଦୁଃଖ କରନ୍ତା, ତାକୁ କାଳିମା ଗ୍ରାସ କରନ୍ତା କି? ଉଜ୍ଜଳମୟ ଜିନିଷଟାକୁ କ'ଣ କାଳିମା ଗ୍ରାସ କରିବ କି? ଆଲୋକକୁ କ'ଣ ଅନ୍ଧକାର ଗ୍ରାସ କରିବ କି? ଯଦି ଆମର ଦେହ ଶ୍ରେଷ୍ଠ ଏବଂ ଦିବ୍ୟ, ତାହେଲେ ଇଏ ଦେହ ମରୁଛି, ଦୁଃଖ କରୁଛି, ରୋଗ ଭୋଗୁଛି, ଛୋଟା କୁଜା କଣା କେମ୍ପା ସବୁ ଏମିତି ହେଇକିରି ବି ମଧ୍ୟ ଜନ୍ମ ନେଉଛନ୍ତି, କିନ୍ତୁ ସେମାନେ ସବୁ ମାନବ ଦେହ ବୋଲି ଆମେ କହୁଛୁ। କ'ଣ ଆପଣ ଏମାନଙ୍କୁ ସବୁ ମାନବ ବୋଲି କହୁନାହାନ୍ତି? ଏବେ ତ ସବୁ ମାନବ ଦେହ। ତେବେ ଏ ଛୋଟା କୁଜା କପା କେଣା ଦୁଃଖୀ ଦରିଦ୍ର ଏମାନେ ଶ୍ରେଷ୍ଠ କେମିତି ହେଲେ? ଆମେ ତ ମାନବ ଦେହଟା ଶ୍ରେଷ୍ଠ ବୋଲି ଆମେ କେବେ ହେଲେ ବିବେଚନା କରୁନୁ। ଇଏ ସବୁ ଏମିତି ଆପଣମାନଙ୍କର ଗୁରୁବାଦ ଏ କଥା କହିଛି, କିନ୍ତୁ ଆମ ଜୀବବାଦ କେବେ ହେଲେ କଥା କହିବନି ଯେ ମାନବ ଦେହ ଶ୍ରେଷ୍ଠ। ଯଦି ମାନବ ଦେହ ଶ୍ରେଷ୍ଠ, ତାହେଲେ ମୁଁ ଦୁଃଖ ଭୋଗୁଛି, ମୁଁ ରୋଗ ଭୋଗୁଛି, ଏଇଟା କେମିତି ହେଲା? କ'ଣ ଅନ୍ଧକାରକୁ ଆଲୋକକୁ କ'ଣ ଅନ୍ଧକାର ଗ୍ରାସ କରିପାରେ କି? ଦିବ୍ୟକୁ କ'ଣ ଅଦିବ୍ୟ ଗ୍ରାସ କରିପାରେ କି? ଯଦି ମାନବ ଶରୀର ଦିବ୍ୟ ବୋଲି ଆପଣମାନଙ୍କ ଗୁରୁବାଦ କହୁଛି, କିନ୍ତୁ ଆମ ବିଶ୍ୱବାସୀ କହୁଛୁ ଏଇଟା କେବେ ସମ୍ଭବ ନୁହଁ ଯେ ଆମେ ଅଦିବ୍ୟ, ଆମେ ଦିବ୍ୟ ନୁହଁ। ଦିବ୍ୟ ଯଦି ହେଇଥାନ୍ତା ଆମର ଏଗୁଡ଼ାକ ଥାନ୍ତା। ଆପଣଙ୍କର ଏ ନିଷ୍ପତ୍ତି କ'ଣ? ଆମ ନିଷ୍ପତ୍ତି ଏଇଆ, ଆମର ଦିବ୍ୟ ନୁହଁ, କିନ୍ତୁ ଆପଣ କହୁଛନ୍ତି ଦିବ୍ୟ, କି ଆପଣଙ୍କ ଗୁରୁ ପରମ୍ପରା କହିଛି ଦିବ୍ୟ?
ମାନବ ଦେହରେ ଦିବ୍ୟତ୍ୱ ପ୍ରାପ୍ତ ହେଲେ ଯାଇକି ଦିବ୍ୟ ବୋଲି ଆମେ ବୁଝେଇବା। ଭିନ୍ନ ପ୍ରକାର ଅବସ୍ଥା ପୂର୍ବରୁ ମନୁଷ୍ୟମାନେ ମଧ୍ୟ ଦର୍ଶାଇକି ଯାଇଛନ୍ତି। ଲୋକର ଅବସ୍ଥା ଦର୍ଶାଇଛନ୍ତି, ନରର ଅବସ୍ଥା ଦର୍ଶାଇଛନ୍ତି, ମଣିଷର ଅବସ୍ଥା ଦର୍ଶାଇଛନ୍ତି, ମାନବର ଅବସ୍ଥା ମଧ୍ୟ ଦର୍ଶାଇଛନ୍ତି, ଅତିମାନବ ଅବସ୍ଥା ଦର୍ଶାଇକି ଯାଇଛନ୍ତି। କେଉଁ କେଉଁ ଅବସ୍ଥା ଚକ୍ର ନେଇକି ଦେହ ତତ୍ତ୍ୱ, ଭାବ ଆଉ ଚୈତନ୍ୟ ର ଚଳଣି, ବୁଦ୍ଧିର ଚଳଣି, ତାର ବିବେକର ଚଳଣି ଧରାପୃଷ୍ଠରେ ଅବସ୍ଥା ଭୋଗ କରେ। ଏସବୁ ବହୁତ ମନୀଷୀ ତାଙ୍କୁ ଜଣେଇକି ମଧ୍ୟ ଯାଇଛନ୍ତି।
ତାମାନେ ଆପଣ କଣ କହୁଛନ୍ତି ଆମେ ଯେତିକ ଏଠି ବସିଛୁ ଆମେ ସବୁ ମଣିଷ ନୁହଁ, ମାନେ ମାନବ ନୁହଁ? ଏ ଯୋଉ କଣ ଲୋକ, ପୁରୁଷ, ନର ଏମିତି କଣ ସବୁ କହିଲେଣି?
ତାକୁ ତ ମହାପୁରୁଷ ମାନେ ଦର୍ଶେଇ ଯାଇଛନ୍ତି ପୂର୍ବରୁ।
ଆମେ ଶାସ୍ତ୍ର ସମସ୍ତେ କହୁଛନ୍ତି ମଣିଷ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଶାସ୍ତ୍ର କହୁଛି ମାନବ ଦେହ ଦିବ୍ୟ ଜ୍ଞାନ। ମାନବ ଅବସ୍ଥା ସାଧାରଣ ଜୀବ କର୍ମଯୋଗ କରି ଗୁରୁ ଗ୍ରହଣ କରି ଯେତେବେଳେ ଚୈତନ୍ୟ ପ୍ରାପ୍ତ ହଉଛି, ତାର ପିଣ୍ଡରେ ଯାହା ସୂକ୍ଷ୍ମତ ଭାବ, ଚଳଣି, ହେତୁ ପ୍ରକ୍ରିୟା ଏସବୁ ଅନୁଭବ କରିପାରୁଛି। ପିଣ୍ଡ ଭିତରେ ସପ୍ତଲୋକ, ବ୍ରହ୍ମାଣ୍ଡରେ ସପ୍ତଲୋକ ତାର ଚୈତନ୍ୟ ମାନସରେ ଅନୁଭୂତ ହଉଛି। ସେଇ ଅବସ୍ଥାକୁ ଆମେ ମାନବ ବୋଲି କହୁଛେ।
ତାମାନେ ଆମେ ଏଠି ଯେତେ ବସୁ ଆମେ ସମସ୍ତେ ମାନବ ନୁହଁ।
ପୁରା କହିଲେ ମାନବର ଅବସ୍ଥା ହଉଛି ଏଭଳି। ତମ ସବୁଗୁଡା ତୁଳନା କେମିତି କରିଦଉଛ? ତମ ଭିତରେ ଯେତେବେଳେ ବ୍ରହ୍ମ ସତ୍ତା ଅଛି ତମକୁ ମଧ୍ୟ କୁହାଯିବ,
ଆମକୁ ମାନବ କୁହାଯିବ।
ତମ ଚେତନା ଆସିଲେ ତମ ମାନବ କୁହାଯିବ। ଆଉ
ଚେତନା ନ ଆସିବା ପୂର୍ବରୁ ଆମେ ମାନବ ନୁହଁ।
ନାହିଁ।
ଏମିତି ସବୁ ଚେତନା ଏକର ସେକର ହେଇକିରି କାହିଁକି ରହିଛି? ଜଣଙ୍କ ଭିତରେ ଏତେ ବଡ ଚେତନା ରହିଲା ବେଳକୁ ଜଣଙ୍କ ଭିତରେ ଏ ସବୁ ତାରତମ୍ୟ କରିକିରି କାହିଁକି ପ୍ରଭୁ ଏମିତି କରିଛି? ସବୁ ମଣିଷକୁ ଦେବା କଥା। ଅସୁବିଧାରେ ପଡୁଛୁ ଆମେ, କିଏ କାହାକୁ ମାଡ଼ି ବସିଲାଣି ତ କିଏ କାହାକୁ ଚପେଇ ଦେଲାଣି ତ କିଏ କାହାକୁ ଟେକି ଦେଲାଣି। ଏଇ ଯୋଉ ବୁଦ୍ଧିର ସବୁ ଏମିତି କଣ ଏମିତି ସବୁ ଏକର ସେକରିଆ ସବୁ କଣ ଆର ରହସ୍ୟ କିଛି ଆମେ ତ ବୁଝିପାରୁନୁ, ଏମିତି ସବୁ କାହିଁକି ହେଲା?
ସେ ଯଦି ଏଭଳି ରହସ୍ୟ ନ କରିଥାନ୍ତେ ତମକୁ ପ୍ରଶ୍ନ ପଚାରିଥାନ୍ତେ କି? ଭଗବାନଙ୍କର ଜ୍ଞାନ ତତ୍ତ୍ୱ ଯଦି ତାଙ୍କର ଠୁଳ ହେଇକି ଥାନ୍ତା, ସେ ନିଜେ ରଖିଥାନ୍ତେ, ଆମେମାନେ ଜାଣିପାରନ୍ତନି। ତେଣୁ ତାଙ୍କ ଇଚ୍ଛା ମତେ ନିଜକୁ ନିଜେ ଜୀବ ତିଆରି ହେଇଛନ୍ତି, ଇଚ୍ଛା ମତେ ଗୁରୁ ହଉଛନ୍ତି, ଇଚ୍ଛା ମତେ ଶିଷ୍ୟ ହଉଛନ୍ତି। ତାଙ୍କ ସୃଷ୍ଟିର ଇଚ୍ଛା, ସେ ମୂର୍ଖ ହେଇକି ଆସିବେ, ଗୁରୁ ହେଇକି ମଧ୍ୟ ଆସିପାରିବେ।
ଉଚ୍ଚ କୋଟିର ଭକ୍ତ ହେଇକିରି ଆସିପାରିବେ, ଉଚ୍ଚ କୋଟିର ଶିଷ୍ୟ ମଧ୍ୟ ହେଇକିରି ଆସିପାରିବେ। ନ ଆସିଲେ ତାଙ୍କ ଲୀଳାଟା ପ୍ରକଟ କିଭଳି ହବ? ତ ଲୀଳା ପ୍ରକଟ ପାଇଁ ସେ ଦିବ୍ୟ ଜ୍ଞାନ ଆଉ ଦିବ୍ୟ ଚକ୍ଷୁ ରଖୁଛନ୍ତି। ଯେଉଁ ଜୀବ କର୍ମଯୋଗ କରି ଦିବ୍ୟ ଜ୍ଞାନ ଦିବ୍ୟ ଚକ୍ଷୁ ପ୍ରାପ୍ତ ହେଉଛି, ସେ ତାଙ୍କ ଲୀଳାଟା ପ୍ରକଟ ସବୁ ବୁଝିପାରୁଛି। ଆଉ ଯେଉଁମାନେ ନ ଜାଣିପାରୁଛନ୍ତି ସେ ଭଗବାନଙ୍କୁ ପକ୍ଷ କରିଦଉଛନ୍ତି। ଭଗବତ ଚିନ୍ତାଧାରା, ସଦ୍ ଭାବନା, ସତ୍ସଙ୍ଗ ଆଣିଲେ ସେ ଆସୁରିକ ପ୍ରବୃତ୍ତି ଦବିଯାଏ, ସତ୍ ଜିନିଷ ଗୁଡାକ ସ୍ୱତନ୍ତ୍ର ବୃତ୍ତିରୁ ଚାଲି ଆସେ। ଯେତେବେଳେ ଚାଲି ଆସେ ତାପରେ ସେଠି ଆମେ ମାନବ ଅବସ୍ଥାକୁ ପହଞ୍ଚି ଯାଉ।
କିନ୍ତୁ ଆମେ ପ୍ରକୃତରେ ଜଣେ ମାନବ ନୁହଁ। ମାନବ କର୍ମଯୋଗ କଲେ ଯାଇକିରି ମାନବ ଅବସ୍ଥାକୁ ଯିବୁ।
ତମେ ଏଇନେ ମାନବ ହେଇନା।
ଆମେ ମାନବ ହେଇନୁ?
ନାଇଁ।